ନିଜକୁ କଷ୍ଟ ଦେଇ କୌଣସି କାମ କଲେ ନିଜ ମନ କେବେ ସନ୍ତୋଷ ହୋଇନଥାଏ। ସେଥିପାଇଁ ତୁମେ ନିଜକୁ କଷ୍ଟ ଦେବା ଛାଡ଼, ଆଉ ମନ ଭିତରେ ଯେଉଁ ରାଗ ଆଉ ହିଂସା ଆସୁଛି ନା, ସେ ସବୁକୁ ମଚଳ ତଳେ ରଖିଦିଅ। ମୁଁ ଜାଣିଛି, ଆଉ ତାର ମଧ୍ୟ କାରଣ ବହୁତ କିଛି ଅଛି। ସେଇ କାରଣ ମୁଁ ନିଜେ ବୁଝିପାରୁଛି। ମୁଁ ତୁମକୁ ଦୋଷୀ ଦେଉନି, ଆଉ ନ ହିଁ ଏସବୁ ଜିନିଷ ମୁଁ ତୁମ କର୍ମରେ ସାମିଲ କରିବି। କିନ୍ତୁ ଏବେ ଯାହା ବି ହେଉଛି, ସେଥିରେ ତୁମେ ଭାଙ୍ଗି ପଡ଼ନି କିମ୍ବା କ୍ରୋଧ ମଧ୍ୟ କରନି। ଦେଖ, ମୁଁ ତୁମ ସହିତ ସବୁବେଳେ ରହିଛି ଆଉ ଆଗକୁ ମଧ୍ୟ ରହିବି। ଏହି କଥା ମୁଁ ତୁମକୁ ଆଗରୁ ଆଉ ଏବେ ମଧ୍ୟ କହିଆସିଛି। ମୁଁ ତୁମ ହାତ ନା ଏବେ ମୁଁ ଛାଡ଼ିଛି ଆଉ ନା ହିଁ ଆଗକୁ ଛାଡ଼ିବି। କିଛିଟା କର୍ମ ରହିଯାଇଛି, ଯେଉଁଟାକି ସେଇଟା ସଫା ହେଉଛି। ତୁମେ ଭାବୁଛ କାହିଁକି ଯେ ଭବିଷ୍ୟତ ଜୀବନ ମଧ୍ୟ ଏହିପରି ଅନ୍ଧକାର ହେବ? ନୁହେଁ, ତୁମ ଭବିଷ୍ୟତ ବହୁତ ଉଜ୍ଜଳ। ତୁମେ ନିଜେ ଦେଖିବ ଆଉ ନିଜେ ମୋ ସମ୍ମୁଖରେ ଆସି ମୋତେ ଧନ୍ୟବାଦ ମଧ୍ୟ ଦେବ। ଏବେ ରାଗିଛ ନା? ରାଗ। ମୋତେ ମୋ ସନ୍ତାନକୁ ମନେଇବାକୁ ବହୁତ ଆନନ୍ଦ ଲାଗେ, କିନ୍ତୁ ତୁମେ କ୍ରୋଧ କରନି କିମ୍ବା ନିଜ ଦେହ ଖରାପ କରନି। ନିଜର ଯତ୍ନ ନିଅ ଆଉ ତୁମର ବାକି କର୍ମ କରିନିଅ। କଥା କହିବା ବେଳେ ସବୁବେଳେ ଭାବିକି କୁହ। ଯଦି କିଛି କଥା ଆସୁନି ତ ଚୁପ୍ ରହିଯାଅ। କୌଣସି କଥା କହି ମଧ୍ୟ ନିଜକୁ, ନିଜ ପରିବାରକୁ କିଛି ଖରାପ ସୃଷ୍ଟି କରନି। କିଛି ଲୋକଙ୍କ ଆଗରେ ତୁମେ ଚୁପ୍ ରହିବା ହିଁ ଭଲ। ତୁମେ ବୁଝିପାରୁଛ ମୁଁ କାହା କଥା କହୁଛି। ତୁମ ହୃଦୟରେ ଯେଉଁ ତୁମର କଥା ଆସୁଛି ନା, ସେସବୁ ମୋର ହିଁ ଆସୁଛି। ନିଜକୁ ଦୁର୍ବଳ ଭାବିବା ଆଉ ନିଜେ କିଛି ନ କରିବା ବନ୍ଦ କର। ନିଜ କାମକୁ ଅଟକେଇବା ମଧ୍ୟ ବନ୍ଦ କର। ତୁମେ କର୍ମ କରିଚାଲ, ଫଳ ମୁଁ ଦେବି। ଫଳର ଆଶା ତୁମେ ରଖନି। ଫଳ କେଉଁଭଳି ହେବ, କେମିତି ହେବ, ତୁମ ପାଇଁ କେତେ ଉପଯୋଗୀ ହେବ, ଏସବୁର ନିର୍ଣ୍ଣୟ ମୁଁ କରୁଛି। ତୁମେ ଯାହା ବି ଶୁଣୁଛ, ସେ ସବୁ କିଛି ମୋର ଆଜ୍ଞା ଅନୁସାରେ ହିଁ ଶୁଣିପାରୁଛ। ମୁଁ ସଚ୍ଚରିତ ଏଥିପାଇଁ ତୁମକୁ ପଢ଼େଇଲିନି ତାକି ତୁମେ ସେଥିରେ କିଛି ବୁଝିପାରିବନି। ତୁମେ ଯେଉଁଦିନ ମୋତେ ନିଜେ ଶ୍ରଦ୍ଧାର ସହିତ କହିବ ନା, ସେଇଦିନ ମୁଁ ତୁମକୁ ସଚ୍ଚରିତ ପଢ଼େଇବି। ସବୁବେଳେ ଖୁସିରେ ରୁହ। ତୁମ ବାବା ତୁମଠାରୁ କେବେ ବି ଦୂରକୁ ଯାଏନି, ସବୁବେଳେ ତୁମ ପାଖରେ ଅଛି।